ବିଧାନସଭାରେ କୋଟିଆ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଅଭିଯୋଗ ଆଣିଛନ୍ତି, କୋଟିଆ ସମେତ ସୀମାବର୍ତ୍ତୀ ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚାଇବାରେ ସରକାର ବିଫଳ। ପାନୀୟ ଜଳ, ଘର, ସ୍କୁଲ, ଡାକ୍ତରଙ୍କର ଘୋର ଅଭାବ ରହିଛି। ଷ୍ଟାଟସ୍କୋ ମେଣ୍ଟେନ୍ କରିପାରୁନାହାନ୍ତି ରାଜ୍ୟ ସରକାର। ଅନ୍ୟପଟେ ବିଭିନ୍ନ ଯୋଜନା ଜରିଆରେ ସ୍ଥାନୀୟ ଲୋକଙ୍କୁ ସୁବିଧା ଯୋଗାଇ ଦେଇ ଆସୁଛି ଆନ୍ଧ୍ର। ଫଳରେ ପଡ଼ୋଶୀ ରାଜ୍ୟ ଆଡ଼କୁ ସୀମାନ୍ତର ଲୋକ ଢଳୁଥିବା ବିରୋଧୀ କହିଛନ୍ତି। ସମାଧାନ ପାଇଁ ସର୍ବଦଳୀୟ ଡାକିବା ପାଇଁ ଦାବି କରିଛନ୍ତି।
ମୁଁ ଦାବି କରିଛି, କୋଟିଆଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ ଆସନ୍ତୁ, କୋଟିଆଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆଠାରେ ଡାକିବେ, ସେ ଅଞ୍ଚଳବାସୀ ସଚେତନ ହେବେ ଏବଂ ସେ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ସେ ମାଟିରେ କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାରକୁ ବରଦାସ୍ତ କରାଯିବ ନାହିଁ।
ଆମେ କହୁଛୁ ଯେ 147 ବିଧାୟକକୁ ଡାକନ୍ତୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡ଼ି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୁଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯେଉଁ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଓଡ଼ିଶାର 14ଟି ଜିଲ୍ଲାର ସୀମାକୁ ପଡ଼ୋଶୀ ସୀମା ଲାଗିଛି। ଏଥିରୁ କୋରାପୁଟ ସମେତ 6 ଜିଲ୍ଲାରେ ପଡ଼ୋଶୀ ରାଜ୍ୟ ସହ ଲାଗି ରହିଛି ସୀମା ବିବାଦ। ରାଜ୍ୟ ସରକାରଙ୍କ ଅଧୀନରେ ରହିଛି କୋଟିଆର 21ଟି ପଞ୍ଚାୟତ। ପୂର୍ବରୁ କୋଟିଆରେ ଆନ୍ଧ୍ର ନିର୍ବାଚନ ନ କରି ପଞ୍ଚାୟତ ପ୍ରେସିଡେଣ୍ଟ ଚୟନ କରୁଥିଲା, ଏବେ ନିର୍ବାଚନ କରିଛି। ଅଞ୍ଚଳର ବିକାଶ ପାଇଁ ପ୍ୟାକେଜ ସହ କୋଟିଆ ଯିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଞ୍ଚେ ଜମି କାହାରିକୁ ଦିଆଯିବ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ପଶ୍ଚିମବଙ୍ଗ ସହିତ, କେଉଁଠି ଝାଡ଼ଖଣ୍ଡ ସହିତ, କେଉଁଠି ଆନ୍ଧ୍ର ସହିତ, ଯେଉଁଠି ଯେଉଁଠି ସୀମା ବିବାଦ ଅଛି, ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି। ତେଣୁ ମୁଁ ସେଦିନ ବି କହିଥିଲି ଯେ ଆମେ ଗୁରୁତ୍ୱ ସହିତ ସେସବୁ ଜାଗା ଦେଖୁଛୁ, ତାକୁ ବରଦାସ୍ତ କରାଯିବ ନାହିଁ।
ଆଜି ବିଧାନସଭା ପ୍ରଶ୍ନକାଳରେ ଉଠିଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରସଙ୍ଗ। ଏମ୍ଏସ୍ପି ବୃଦ୍ଧି ପାଇଁ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାରିତ ହୋଇଛି। ନିକଟରେ ରାଜ୍ୟ କ୍ୟାବିନେଟ୍ ଏ ସମ୍ପର୍କିତ ପ୍ରସ୍ତାବ ପାରିତ କରି କେନ୍ଦ୍ରକୁ ପଠାଯାଇଛି। ସ୍ୱାମୀନାଥନ କମିଟିର ସୁପାରିଶକୁ କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଗୃହରେ ଦାବି କରିଛନ୍ତି କୃଷିମନ୍ତ୍ରୀ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।